ଦେଖନ୍ତୁ, ଚିକେନ ତରକାରୀ ରେଡି ହେଇଗଲା, ଭାତ ତ ରେଡି ହେଇଯାଇଛି। ଚାଲନ୍ତୁ ଏବେ ଖାଇ ନେବା ଚିକେନ ତରକାରୀ ସହ ଭାତ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ମିଳିଯିବ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସଣ୍ଡେ। ଆଉ ସକାଳୁ ସକାଳୁ ଉଠି ପଡ଼ିଲିଣି, ଫେର୍ ଫ୍ରେଶଟା ବି ବହୁତ ଫୁଲିଲା ଫୁଲିଲା ଲାଗୁଛି, ନିଦ ବି ଭଲ ହେଇନି, ଲେଟ୍ରେ ଶୋଇଲି, ଆର୍ଲିୟର ଉଠିଲି, ରୋଷେଇ କରିବି, ସେ ଡ୍ୟୁଟି ଯିବେ। ଆଉ ଏବେ ପ୍ରଥମେ ଯାଇକି ଗାଧେଇ ପଡ଼ିବି, ତାପରେ ପୂଜା ଫୂଜା ସାରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିଦେବି। ଚାଲନ୍ତୁ ସବୁ କାମ ସାରିଦେବା, ତାପରେ ରୋଷେଇ କରିବା। ଗାଧେଇ ପଳେଇ ଆସିଲି, ପୂଜା ବି ସରିଗଲା। ଦେଖନ୍ତୁ, ପୂଜା ସରିଗଲା। ଏବେ ଯିବା ସକାଳର ଟିଫିନ୍ ରେଡ଼ି କରିବା। ଆଉ ନନ୍ଦବାବୁ ଡ୍ୟୁଟି ଯିବେ, ତାଙ୍କ ପାଇଁ ପରଟା ବନେଇବି। ଚାଲନ୍ତୁ ଟିଫିନ୍ ରେଡ଼ି କରିଦେବା, ଡ୍ୟୁଟି ତାଙ୍କୁ ପଠେଇଦେବା, ତାପରେ କଥା ହେବା। ଦେଖନ୍ତୁ, ଗାଧେଇକି ଆସିକି ପୂଜା ଫୂଜା ସାରିଲା ପରେ ମୁଁ ପରଟା କରିଦେଲିଣି। ଏଇଠି ବି 4-5ଟା ପରଟା କରିକି ରଖିଦେଇଛି, ଆଉ ଗୋଟେ ପରଟା ଅଛି, ଚିନି ଦେଇକି ପରଟା କରିଦେଲି। ସକାଳର ବ୍ରେକଫାଷ୍ଟ ହେଇଯିବ, ତାପରେ ଲଞ୍ଚ ପାଇଁ ବ୍ୟବସ୍ଥା କରିବି। ସକାଳୁ ସକାଳୁ ନନ୍ଦବାବୁ ଡ୍ୟୁଟି ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ସେ 2ଟା ବେଳକୁ ପଳେଇ ଆସିବେ, ଏ ସିଫ୍ଟରେ ଯାଉଛନ୍ତି, 2ଟା ବେଳକୁ ପଳେଇ ଆସିବେ। କାମ ଅଛି ବୋଲି ଏ ସିଫ୍ଟରେ ଯାଉଛନ୍ତି, ନହେଲେ ତାଙ୍କର ସବୁଦିନ ଜେନେରାଲ ସିଫ୍ଟ। ଉଠିଲା ଭଳିଆ ଜଣା ପଡୁଛି। ଖାଇସାରିଛନ୍ତି, ଟିକେ ବସିଲେ, କହିଲେ ଟିକେ ବସିକି ରେଷ୍ଟ ନେଇକି ଯିମି। ଖାଇସାରିଛନ୍ତି, ଏପରେ ବାହାରି ଯିବେ। ଆଗ୍ନି ଗୋଟେ ପିଲା ଉଠି ନାହିଁ, ଶୋଇଛି। ସିଏ ଉଠିଲା ପରେ ମୁଁ ତାକୁ ଗାଧେଇ ନେମି। ସିଏ କାନ୍ଦିବ ଉଠିଲେ, ମୋ ବାବା କୁଆଡ଼େ ଗଲା, ନିଶ୍ଚିତ କାନ୍ଦିବ ସିଏ। ଆଗ୍ନିକି ଉଠି ପଡ଼ିଲା ଦୁଷ୍ଟଟା, ତା ବାବା ଗଲେ କି ନାହିଁ ସେ ଉଠି ପଡ଼ିଲା। ଉଠି ପଡ଼ିଲ, ସମସ୍ତଙ୍କୁ କୁହ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଲା। ଟିକେ ଉଠିଛି ବୋଲି ଭଏସ୍ କମ୍ ଶୁଭୁଛି, ନହେଲେ ଗୁଡ୍ ମର୍ଣ୍ଣିଂ ୱିଶ୍ କଲା। ଚୁଟି ଗୁଡ଼ା ଦେଖୁଥିବେ କେମିତି ହେଇଛି। ମୁଁ ଯେତେବେଳେ ବି ଗୋଟେ ଜଟ କରିଦେଲେ ସେ ଖୋଲି ହିଁ ଦବ, ରଖୁନାହିଁ। କେତେ ଗରମରେ ବି ସେ ଏମିତି ରଖିଛି। ଚାଲନ୍ତୁ ତାକୁ ଏବେ ରେଡ଼ି କରିନେବା, ବ୍ରସ୍ କରେଇବା, ଖୁଏଇବା, ଗାଧେଇବା, ପୁରା ରେଡ଼ି କରିନେବା। ଦେଖନ୍ତୁ, ଆଗ୍ନିକିର ବାବା ଡ୍ୟୁଟି ପଳେଇଲେ, ସେଥିପାଇଁ ଆଗ୍ନି କାନ୍ଦୁଥିଲା ବହୁତ ଜୋରେ। ତାପରେ ଅଙ୍ଗୁର ଖାଇତେ ବସିଛି। କେତେ ସୁନ୍ଦର ଦେଖିପାରୁଥିବେ, ଧରି ନାହିଁ ପ୍ଲେଟଟା ହାତରେ, ଗୋଟେ ଗାମୁଛା ପକେଇକି ପ୍ଲେଟଟାକୁ ରଖିଛି ତା ଗୋଡ଼ ଉପରେ। କାନ୍ଦୁଛି ବି, ତା ବାବା ପଳେଇଲେ ବୋଲି ସେ କାନ୍ଦୁଛି। ଆହା, କି କାନ୍ଦ, କାଇଁ କାନ୍ଦୁଛ? ହଉ ହଉ, ଆସିବେ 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 ଆସିବେ। ଦେଖନ୍ତୁ, ଭାତ ରେଡି ହେଇଯାଇଥିଲା। ଭାତ, ଚିକେନ ଆଳୁ ତରକାରୀ, ଭେଣ୍ଡିକି ଭାଜିଥିଲି ପିଆଜ ପକେଇ, ଖାଲି ପିଆଜ ପକେଇ ଭେଣ୍ଡି ଭାଜିଥିଲି, ଆଉ ତା ସାଇଡରେ ପିଆଜ ନେଇଛି। ଆଜିର ଆଇଟମ ଏତିକି ହେଇଛି, ବେଶୀ କିଛି ହେଇନି। ଏଇଠି ଆଗ୍ନି ଖାଉଥିଲା, ଭାତ ଛାଡ଼ିଦେଲା, ଏଠି ଏମିତି କାଢିକି ରଖିଛି, ସେଇଥିପାଇଁ ମୁଁ ଏଇଠି ହିଁ ଭାତ ନେଇ ଆଇଲି, ଆମେ ସାଙ୍ଗ ହେଇ ଖାଇଦେବୁ। ନନ୍ଦ ଆଉ ଦେଖନ୍ତୁ ବସିଛନ୍ତି, ଉଠିବା ପାଇଁ ଉଠିକି ଆସୁନାହାନ୍ତି ଖାଇବାକୁ, ଡାକିଲା ବେଳକୁ। ଆଗ୍ନିକି ଏଠି ଦେଖ ନ କେମିତି ବୁଲୁଛି। ଚାଲନ୍ତୁ ଖାଇ ନବା, ପରେ କଥା ହବା। ଦେଖନ୍ତୁ, ଏଠି ମୁଁ ତରଭୁଜ କାଟି ନେଇଛି, ୟାପରେ ଲୁଣ ଛିଞ୍ଚି ଦେବି। ଚାଲନ୍ତୁ ତରଭୁଜର ମଜା ନବା। ଆଗ୍ନିକି ଶୋଇକି ଉଠି ପଡ଼ିଛି। ଆଗ୍ନିକି ଏଇଠିକି ଆସ। ଆଗ୍ନି ପୁରା ବେଶ। ହଁ, ଆଗ୍ନିକି ଶୋଇଥିଲା, ଉଠି ପଡ଼ିଛି ଖରାବେଳେ। ଆଉ ୱାଟର ମିଲନ ଖାଇମି, ୱାଟର ମିଲନ ଖାଇମି କହୁଛି, ବ୍ୟସ୍ତ ହେଇ ପଡୁଛି। ଚାଲନ୍ତୁ ଖରାବେଳର ୱାଟର ମିଲନ ମଜା ନବା। ତମେ ପକେଇବ? ପକାଅ। ଲୁଣ ଆସୁଛି ନା ତା ଦେହରେ? ଆସୁଛି। ଆଉ ତମେ କଣ ତମ ପିଲା ଖୋଲି ଦେଇଛ? ତମ ପିଲା କାଇଁ ଖୋଲି ଦେଇଛ ଲୋ? କାଇଁ ଖୋଲି ଦେଇଛ? ଦେଖିଆ, ଦଉନ, ମୁଁ ପକେଇମି। ହଁ, ତା ବାପା ବି ଏପଟେ ଆସି ବସିଗଲେ। ଚାଲନ୍ତୁ ୱାଟର ମିଲନ ଖାଇ ନେବା। ଆମେମାନେ ବର୍ତ୍ତମାନ ଏଇ ସୋରୁମରେ ଆସିକି ପହଞ୍ଚି ଯାଇଛୁ।
ଚାଲନ୍ତୁ ଭିତରକୁ ଯିବା। ନନ୍ଦବାବୁ ଆଗ୍ନିକ ପାଇଁ କଣ କିଣା କିଣି ହବ। ଏଇବା ଲୋ ହେଲମେଟଟା।
ମୋ ରାଜା।
ଦେଖନ୍ତୁ, ଆମର ଖାଇବା ସରିଗଲା। ଆଗ୍ନିକି ପଳେଇ ଆସିଛି ସେ ଓଡ଼ିଆ ଆଣ୍ଟି ଘରୁ। ଏଇ ବ୍ୟାଗଟା ଆମର ଆଜି ଆଇଲା କପଡ଼ା ଯିବା ପାଇଁ। ଆଗରୁ ଆମର ବ୍ୟାଗଟା ଥିଲା, ତାର ଏଇ ହୁଇଲଟା ଖରାପ ହେଇଯାଇଛି, ହଉନାହିଁ, ସେଥିପାଇଁ ସେଟା ହବନି, ସେଥିପାଇଁ ନୂଆ ଆସିଲା। ଦେଖନ୍ତୁ ଗୋଟେ ଶୋଇଛି କେମିତି, ଗୋଟେ ପିଲା ଶୋଇପଡୁଛି, ତ ଦେଇଦିଅନ୍ତୁ ଦେଖିବା ହେଇଯାଉଛି ନା। ଦେଖନ୍ତୁ ଜଣା ପଡୁନି ଆ ଭିତରେ ପିଲା ଅଛି ବୋଲି। ଏଇ ବ୍ୟାଗଟା ଆସିଲା, ଏଇ ବ୍ୟାଗଟା ବି ଆସିଲା, ଆଉ ସେଇଟା ଦେଖିବା, ଏଇ ବ୍ୟାଗଟା ଆସିଲା। ଏଇଟା ନନ୍ଦବାବୁଙ୍କର ଲାପଟପ୍ ବ୍ୟାଗ। ତିନିଟା ବ୍ୟାଗ ଆସିଲା। ଆଉ ଏଇ ସାମାନଟା ସବୁ ଅଛି, ପ୍ୟାକିଂ ଏବେ ହବ।
दे दी बेटा।
ନନ୍ଦବାବୁ ଗୋଟେ ବ୍ୟାଗ ଏବେ ପ୍ୟାକିଂ କରିଦେବେ। ଚାଲନ୍ତୁ ତାଙ୍କୁ ହେଲ୍ପ କରିବା ପ୍ୟାକିଂର।
अब बाहर बाहर राजा ना बाहर।
ଦେଖନ୍ତୁ ବାହାର।
बाहर। हाँ, ठीक है।
ଦେଖନ୍ତୁ, ମୋ ରାତିର ଖାଇବା ରେଡି ହେଇଗଲା, ପରଟା ତା ସାଙ୍ଗକୁ ତରକାରୀ। ଚାଲନ୍ତୁ ଏବେ ଖାଇ ନବା ପରଟା ତରକାରୀ। ଆମର ନନ୍ଦବାବୁ ବ୍ୟାଗ୍ ପ୍ୟାକିଂ କରିଦେଲେ। ଏଇଟା ହେଲା ଗୋଟେ, ଏଇଟା ହେଲା ଗୋଟେ ଦୁଇଟା, ଏଇଠି ତଳେ ଗୋଟେ ଅଛି ତିନିଟା, ସେପଟେ ଗୋଟେ ଚାରିଟା, ଏପଟେ ଗୋଟେ ପାଞ୍ଚଟା, ମୋର ଭେନିଟା, ଆହୁରି ଖାଇବା ବ୍ୟାଗ୍। ଆଉ ସେଇଦିନ ଯିବା ବେଳକୁ ଖାଇବା ବ୍ୟାଗ୍ ଗୋଟେ ହବ, କିନ୍ତୁ ପାଞ୍ଚଟା ବ୍ୟାଗ୍ ପ୍ୟାକିଂ ହେଇଗଲା।
ମାମା, ସେଠି ଗୋଟେ ବ୍ୟାଗ୍।
ହଁ, ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।